କର୍ଣ୍ଣାଟକ ନିର୍ବାଚନରେ ପ୍ରବାସୀ ଓଡିଆ ମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ, ଏମିତି ନିବେଦନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ତଥା ଆସ୍ଥା ଫାଉଣ୍ଡେସନର ସଭାପତି ଡକ୍ଟର ଷ୍ଟାଲିନ ମିଶ୍ର। କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳ ତଥା ବେଙ୍ଗାଲୁରୁରେ ବାସ କରୁଥିବା ଲକ୍ଷାଧିକ ଓଡିଆ ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। କର୍ଣ୍ଣାଟକରେ ପ୍ରାୟ 20 ଲକ୍ଷ ଓଡିଆ ବାସ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଲକ୍ଷ ଭୋଟର ଅଛନ୍ତି। କର୍ଣ୍ଣାଟକର ସାମାଜିକ ଅର୍ଥନୈତିକ ବିକାଶରେ ଓଡିଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନର 40% ସରକାରରୁ ମୁକ୍ତି ପାଇଁ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଷ୍ଟାଲିନ ମିଶ୍ର କର୍ଣ୍ଣାଟକରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ନିବେଦନ କରିଛନ୍ତି।
କର୍ଣ୍ଣାଟକରେ ଷ୍ଟେଟ୍ ଇଲେକ୍ସନ୍ ଚାଲିଛି। ଆମେ ପ୍ରବାସୀ ଓଡିଆ ବାଙ୍ଗାଲୋରରେ ପାଖାପାଖି 20 ଲକ୍ଷ ଲୋକ ଅଛୁ, ଯୋଉଠି 15 ଲକ୍ଷ ଲୋକ କେବଳ ବାଙ୍ଗାଲୋରର ଯେଉଁ ଚାରିଟି MP କନଷ୍ଟିଚୁଏନ୍ସି ଅଛି, ବାଙ୍ଗାଲୋର ସାଉଥ, ବାଙ୍ଗାଲୋର ନର୍ଥ, ବାଙ୍ଗାଲୋର ରୁରାଲ ଆଉ ବାଙ୍ଗାଲୋର ସେଣ୍ଟ୍ରାଲ, ଏଠି ଆମର କନସେନ୍ଟ୍ରେସନ୍ ବହୁତ ଅଧିକା ଅଛି। ତା ଭିତରେ ମହାଦେବପୁରା କନଷ୍ଟିଚୁଏନ୍ସି ସବୁଠୁ ଅଧିକା ଭୋଟର୍ସ ଅଛନ୍ତି। We are the deciding factor in another five six constituency. ତ କହିବାର ଅର୍ଥ ହେଉଛି ଯେ ଓଡ଼ିଆ ଲୋକମାନଙ୍କୁ ମୋର ଗୋଟେ ଅପିଲ ଯେ ସେମାନେ ପରିବର୍ତ୍ତନ ପାଇଁ ଭୋଟ କରନ୍ତୁ। ସମସ୍ତେ ଭୋଟ ଦାନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନଙ୍କର ଭୋଟର ID card ଅଛି, ସେମାନେ ଯାଇ ଭୋଟ ଦାନ କରନ୍ତୁ। ଗଣତନ୍ତ୍ର ଏହି ମହାପର୍ବରେ ସେମାନେ ସମ୍ମିଳିତ ହୁଅନ୍ତୁ, ନିଜର ସାମ୍ବିଧାନିକ ଅଧିକାରକୁ ସେ ସାବ୍ୟସ୍ତ କରନ୍ତୁ ଆଉ ଏ ପରିବର୍ତ୍ତନରେ ଭାଗିଦାର ହୁଅନ୍ତୁ।